ଜାତକ କାହାଣୀ ଭାଗ ଚତୁର୍ଥ, କଟ୍‌ଠହାରୀ ଜାତକ। ଥରେ ବାରାଣସୀର ରାଜା ବ୍ରହ୍ମଦତ୍ତ ବନ ଭ୍ରମଣ କରିବାକୁ ଯାଇଥିଲେ। ତାଙ୍କ ସହିତ ଅନେକ ଅନୁଚର ମଧ୍ୟ ଯାଇଥିଲେ। ବନ ମଧ୍ୟରେ ଫଳ ପୁଷ୍ପ ସଂଗ୍ରହ କରି ବୁଲୁ ବୁଲୁ ରାଜା ଏକ ସ୍ଥାନରେ ଦେଖିଲେ ଯେ ଗୋଟିଏ ସୁନ୍ଦରୀ ଯୁବତୀ କାଠ ସଂଗ୍ରହରେ ଲାଗିଅଛି ଓ ତାହା ସଙ୍ଗେ ସଙ୍ଗେ ମଧୁର ସ୍ୱରରେ ଗୋଟିଏ ଗୀତ ମଧ୍ୟ ଗାଉଅଛି। ତାହାର ସୌନ୍ଦର୍ଯ୍ୟ ଦେଖି ଓ ମଧୁର ଗୀତ ଶୁଣି ରାଜା ଏକବାରେ ଆତ୍ମହରା ହୋଇ ପଡ଼ିଲେ ଓ ସଙ୍ଗେ ସଙ୍ଗେ ତାହାକୁ ପତ୍ନୀ ରୂପରେ ବରଣ କଲେ। ବନ ମଧ୍ୟରେ ଏକାନ୍ତରେ ଦୁହିଁଙ୍କର ମିଳନ ହେଲା ଓ ଗାନ୍ଧର୍ବ ବିଧିରେ ଦୁହିଁଙ୍କର ବିବାହ ସମ୍ପନ୍ନ ହୋଇଗଲା। ସେ ଗର୍ଭବତୀ ହୋଇଥିବାର ଜଣାଇବାରୁ ରାଜା ତାକୁ ସୁନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକାଟି ଦେଇ କହିଲେ, ଶୁଣ, ଯଦି ତୁମର କନ୍ୟା ସନ୍ତାନ ଜାତ ହୁଏ, ତେବେ ଏହି ମୁଦ୍ରିକାଟି ବିକ୍ରୟ କରି ତାର ଲାଳନ ପାଳନରେ ବ୍ୟୟ କରିବ। କିନ୍ତୁ ଯଦି ପୁତ୍ର ସନ୍ତାନ ହୁଏ, ତାହେଲେ ମୁଦ୍ରିକା ସହିତ ସନ୍ତାନଟିକୁ ନେଇ ମୋ ପାଖକୁ ଯିବ। ଯଥା ସମୟରେ ବୋଧିସତ୍ତ୍ୱ ଏହି ରମଣୀର ସନ୍ତାନ ରୂପେ ଜନ୍ମଗ୍ରହଣ କଲେ। ଶିଶୁପୁତ୍ରଟି ଦିନକୁ ଦିନ ବଢ଼ିବାକୁ ଲାଗିଲେ। କ୍ରମେ ସେ ଏଣେ ତେଣେ ବୁଲି ବନବାସୀ ଅନ୍ୟ ବାଳକମାନଙ୍କ ସହିତ କ୍ରୀଡ଼ା କୌତୁକରେ ଯୋଗ ଦେଲେ। ଦିନେ ଜଣେ କ୍ରୀଡ଼ା ସଙ୍ଗୀ ତାଙ୍କୁ ଅଣବାବୁଆ କହି ଉପହାସ କଲା। ତହୁଁ ସେ ଘରକୁ ଯାଇ ମାଆଙ୍କୁ ପଚାରିଲେ, ମା, ପିଲାମାନେ ମୋତେ ଅଣବାବୁଆ କହି ଥଟ୍ଟା କରୁଛନ୍ତି, ମୋର ବାବା କିଏ? ମା ଉତ୍ତର କଲେ, ତୁ କାହିଁକି ଅଣବାବୁଆ ହେବୁ? ବାରାଣସୀର ରାଜା ହେଉଛନ୍ତି ପରା ତୋର ବାପା। ସେ ଥରେ ବଣକୁ ବୁଲି ଆସିଥିଲେ। ସେତିକିବେଳେ ସେ ମୋତେ ବିବାହ କରି ଗୋଟିଏ ମୁଦି ଦେଇ କହିଯାଇଥିଲେ, ଝିଅଟିଏ ଜନ୍ମ ହେଲେ ମୁଦିକୁ ବିକି ତା ପାଇଁ ଖରଚ କରିବ। ଯଦି ପୁତ୍ରଟିଏ ହୁଏ, ତାକୁ ନେଇ ମୁଦି ସହିତ ମୋ ପାଖକୁ ଆସିବ। ଏହା ଶୁଣି ବୋଧିସତ୍ତ୍ୱ ଜିଦ୍ ଧରିଲେ, ମା, ତାହେଲେ ମୋତେ ରାଜାଙ୍କ ପାଖକୁ ନେଇ ଚାଲ। କାଠୁରିଆ ଯୁବତୀ ବୋଧିସତ୍ତ୍ୱଙ୍କୁ ସଙ୍ଗରେ ନେଇ ବାରାଣସୀକୁ ଗଲେ ଓ ରାଜପ୍ରାସାଦର ଦ୍ୱାରଦେଶରେ ପ୍ରହରୀକୁ କହିଲେ, ଯାଅ, ରାଜାଙ୍କୁ ସମ୍ବାଦ ଦିଅ ଯେ ଜଣେ ସ୍ତ୍ରୀ ଲୋକ ତାର ପିଲା ସହିତ ତାଙ୍କୁ ଦେଖା କରିବାକୁ ଆସିଅଛି। ସେତେବେଳକୁ ରାଜା ପାତ୍ରମନ୍ତ୍ରୀଙ୍କ ସହିତ ଦରବାରରେ ବସିଥିଲେ। ପ୍ରହରୀ ରାଜାଙ୍କର ଅନୁମତି ଆଣି ବୋଧିସତ୍ତ୍ୱ ଓ ତାଙ୍କ ମାତାଙ୍କୁ ଦରବାରରେ ଉପସ୍ଥିତ କରାଇଲା। ସେମାନଙ୍କର ଆସିବାର କାରଣ ପଚାରିବାରୁ ବୋଧିସତ୍ତ୍ୱଙ୍କ ମାତା କହିଲେ, ମହାରାଜ, ଏ ବାଳକଟି ଆପଣଙ୍କ ପୁତ୍ର, ଏହାକୁ ଗ୍ରହଣ କରନ୍ତୁ। ଏହା କହି ରାଜନାମାଙ୍କିତ ମୁଦ୍ରିକାଟି ଦେଖାଇଲେ। ଏବେ ରାଜା ସବୁ ଘଟଣା ମନେ ପକାଇଲେ। ସେ ଜାଣିପାରିଲେ ଯେ ଏଇ ସ୍ତ୍ରୀ ଲୋକଟି ତାଙ୍କର ସ୍ତ୍ରୀ ଏବଂ ବାଳକଟି ତାଙ୍କର ପୁତ୍ର। କିନ୍ତୁ ସେ ଭାବିଲେ, ସାମାନ୍ୟ କାଠୁରିଆର ଝିଅକୁ ସେ ବିବାହ କରିଥିଲେ ବୋଲି ଜଣାପଡ଼ିଲେ ତାଙ୍କୁ ଅପମାନ ହେବ। ତେଣୁ ସେ କହିଲେ, ଶୁଣ ରମଣୀ, ମୁଁ ତୁମକୁ ଚିହ୍ନେ ନାହିଁ। ଏ ମୁଦି ମୋର ନୁହେଁ। ଏ ପିଲାକୁ ମୁଁ ପୁତ୍ର ରୂପେ ଗ୍ରହଣ କରିପାରିବି ନାହିଁ। ଏହା ଶୁଣି ବୋଧିସତ୍ତ୍ୱଙ୍କ ମାତା ନିତାନ୍ତ ଦୁଃଖିତ ହୋଇ କହିଲେ, ଆମ ଦୁହିଁଙ୍କର ବିବାହ ବିଷୟ ଆମ ଦୁହିଁଙ୍କ ଛଡ଼ା ଅନ୍ୟ କେହି ଜାଣନ୍ତି ନାହିଁ ମହାରାଜ। ମୁଦ୍ରିକାକୁ ଆପଣ ସ୍ୱୀକାର କରୁନାହାନ୍ତି, ତେଣୁ ଏ ବାଳକକୁ ଫିଙ୍ଗିଦେବି। ଯଦି ଜଗତରେ ସତ୍ୟ ଥାଏ, ଧର୍ମ ଥାଏ, ଏ ବାଳକ ଯଦି ଆପଣଙ୍କର ପୁତ୍ର ହୋଇଥାଏ, ତେବେ ତାର କିଛି ଅନିଷ୍ଟ ହେବ ନାହିଁ। ଯଦି ମୋର ବାକ୍ୟ ମିଥ୍ୟା ହୋଇଥାଏ, ତେବେ ସେ ତଳେ ପଡ଼ି ପ୍ରାଣ ହରାଇବ। ଏହା କହି ସେ ବାଳକଟିକୁ ଉପରକୁ ଫିଙ୍ଗିଦେଲେ। ଆଶ୍ଚର୍ଯ୍ୟର କଥା, ବାଳକଟି ତଳେ ପଡ଼ି ନ ଯାଇ ଶୂନ୍ୟରେ ପଦ୍ମାସନରେ ବସି ରହି ରାଜାଙ୍କୁ କହିଲେ, ମହାରାଜ, ଯଥାର୍ଥରେ ମୁଁ ତୁମର ପୁତ୍ର, ତୁମେ ରାଜା। ସତ୍ୟ ଓ ନ୍ୟାୟରେ ପ୍ରଜାମାନଙ୍କୁ ପାଳନ କରିବା ରାଜାର ଧର୍ମ। ସେହିପରି ନିଜର ପତ୍ନୀ ଓ ପୁତ୍ରକୁ ରକ୍ଷା କରିବା ମଧ୍ୟ ରାଜାର କର୍ତ୍ତବ୍ୟ। ତୁମେ ସତ୍ୟଭ୍ରଷ୍ଟ ହେଲେ ନରକଗାମୀ ହେବ। ଏହା ଶୁଣି ରାଜାଙ୍କର ମନ ବଦଳିଗଲା। ରାଜା ଦୁଇ ହାତ ଉପରକୁ ଟେକି କହିଲେ, ବତ୍ସ, ତୁମେ ମୋର ପୁତ୍ର। ମୁଁ ଧର୍ମପଥ ଛାଡ଼ିବାକୁ ବସିଥିଲି। ତୁ ମୋତେ ଉପଯୁକ୍ତ ଶିକ୍ଷା ଦେଇଅଛୁ। ଆ, ମୋ କୋଳକୁ ଆ। ତୋର ଓ ତୋ ମାଙ୍କର ରକ୍ଷଣାବେକ୍ଷଣର ତ୍ରୁଟି ମୁଁ ଆଦୌ କରିବି ନାହିଁ। ଏହା ଶୁଣି ବୋଧିସତ୍ୱ ଖସି ଆସି ରାଜାଙ୍କ କୋଳରେ ବସିଲେ। ରାଜା ତାଙ୍କ ମୁଖ ଚୁମ୍ବନ କଲେ। ପାତ୍ରମନ୍ତ୍ରୀ ଏହି ଘଟଣାରେ ବିସ୍ମିତ ହୋଇପଡ଼ିଲେ। ସେମାନେ ରାଜାଙ୍କର ଜୟଗାନ କରିବାକୁ ଲାଗିଲେ। ବୋଧିସତ୍ୱ ରାଜାଙ୍କ ଦ୍ୱାରା ରାଜପ୍ରତିନିଧି ପଦରେ ନିଯୁକ୍ତ ହେଲେ। କିଛି କାଳ ପରେ ରାଜା ବ୍ରହ୍ମଦତ୍ତଙ୍କର ସ୍ୱର୍ଗପ୍ରାପ୍ତି ହେବାରୁ ବୋଧିସତ୍ୱ ସିଂହାସନ ଆରୋହଣ କଲେ। ତାଙ୍କର ମାତା କାଷ୍ଠ ସଂଗ୍ରହ କରି ଜୀବିକା ଅର୍ଜନ କରୁଥିଲେ ବୋଲି ସେ କାଷ୍ଠ ବାହନ ନାମ ଧାରଣ କଲେ। ରାଜା କାଷ୍ଠ ବାହନଙ୍କ ଶାନ୍ତିମୟ ରାଜତ୍ୱରେ ବାରାଣସୀର ବିବିଧ ଉନ୍ନତି ସାଧିତ ହେଲା। ସମାପ୍ତ।